ନମସ୍କାର, ଦେଶ ଦୁନିଆ ବିଶେଷକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ପ୍ରତିଷ୍ଠା ଦିବସରେ ଭାରତୀୟ ବାୟୁସେନାର ଶକ୍ତି ପ୍ରଦର୍ଶନ, ଚିତ୍ତାକର୍ଷକ ଏୟାର ଶୋ। ପ୍ରତିଷ୍ଠା ଦିବସ ଅବସରରେ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଭାରତୀୟ ବାୟୁସେନା କେତେ ଶକ୍ତିଶାଳୀ ତାହା ପ୍ରଦର୍ଶିତ ହୋଇଥିଲା ଏହି କାର୍ଯ୍ୟକ୍ରମରେ। ସେପଟେ ପ୍ରକୃତିର ତାଣ୍ଡବ ଇଣ୍ଡୋନେସିଆବାସୀଙ୍କ ଦୁଃଖକୁ ବଢ଼ାଇବାରେ ଲାଗିଛି। ଭୂମିକମ୍ପ ଓ ସୁନାମୀର ପ୍ରଳୟ ଆଉ ବିଭୀଷିକାର ଭୟ ଏବେ ବି ଲୋକଙ୍କ ମନରୁ ଯାଇନି। ସେପଟେ ଏବେ ବି ଅନେକ ନିଖୋଜ ଅଛନ୍ତି। ଭୂମିକମ୍ପ ପରେ ସୁନାମୀର ପ୍ରଳୟ ଇଣ୍ଡୋନେସିଆବାସୀଙ୍କ ଜୀବନ ଜୀବିକାକୁ ଦୋହଲାଇ ଦେଇଛି। ଶେଷରେ ଦେଖିବା ଦକ୍ଷିଣ କୋରିଆର ଜେଜୁ ଆଇଲାଣ୍ଡ ସମ୍ପର୍କରେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦେଶ ଦୁନିଆ ବିଶେଷ। ପାଳିତ ହୋଇଛି ଭାରତୀୟ ବାୟୁସେନାର 86ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ଉତ୍ତରପ୍ରଦେଶର ଗାଜିଆବାଦର ହିଣ୍ଡନ ଏୟାରଫୋର୍ସ ଷ୍ଟେସନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଥିଲା। ନିଜର ପରାକ୍ରମ ଦେଖାଇବା ସହ ଶତ୍ରୁକୁ ସାବଧାନ ବି କରିଦେଇଛି ବାୟୁସେନା। ଭାରତୀୟ ବାୟୁସେନା ବି କିଛି କମ୍ ନୁହେଁ ଅନ୍ୟ ଶକ୍ତିଶାଳୀ ଦେଶର ବାୟୁସେନାଠାରୁ। ଭାରତୀୟ ବାୟୁସେନାର ଶକ୍ତି ପ୍ରଦର୍ଶନ, ଚିତ୍ତାକର୍ଷକ ଏୟାର ଶୋ, ଯବାନଙ୍କ ଧୈର୍ଯ୍ୟପୂର୍ଣ୍ଣ ଲଙ୍ଗ ମାର୍ଚ୍ଚ ଆଉ ଫାଇଟର ଜେଟ୍ ପ୍ରଦର୍ଶନୀ, ଏହା ହିଁ ସାବ୍ୟସ୍ତ କରିଛି ଭାରତୀୟ ବାୟୁସେନା କେତେ ଶକ୍ତିଶାଳୀ। ବିଶ୍ୱର ଚତୁର୍ଥ ଶକ୍ତିଶାଳୀ ବାୟୁସେନା ଭାବରେ ନିଜକୁ ପ୍ରମାଣିତ କରିଛି ଭାରତୀୟ ବାୟୁସେନା। ସୋମବାର ପ୍ରତିଷ୍ଠା ଦିବସ ପାଳନ ଅବସରରେ ଭାରତୀୟ ବାୟୁସେନା ଦେଖାଇଛି କଳାକୌଶଳ। 86 ବର୍ଷ ତଳେ ଠିକ୍ ଆଜିର ଦିନରେ ପ୍ରତିଷ୍ଠା ହୋଇଥିଲା ଭାରତୀୟ ବାୟୁସେନା। ଏଇଥିପାଇଁ ବାୟୁସେନା ପାଳିଛି 86ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ଉତ୍ତରପ୍ରଦେଶ ଗାଜିଆବାଦର ହିଣ୍ଡନ ଏୟାରଫୋର୍ସ ଷ୍ଟେସନରେ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ।
In the year 2018, our air warriors have scaled greater heights of success in the field of sports as well as adventure, winning one gold, two silver and four bronze during international events. The nation as a whole and Indian Air Force in particular is very proud of these achievements. Indian Air Force is grateful to the nation's trust, confidence and support. On behalf of all air warriors, I would like to express my gratitude to the Ministry of Defence as also the Government of India for their support to our modernization plans. I take this opportunity to assure the nation of a sacred resolve in defending the sovereignty of our skies and safeguarding our national interest.
ଏ ହେଉଛି ଭାରତୀୟ ବାୟୁସେନାର ଚିତ୍ତାକର୍ଷକ ରାଇଫଲ ପ୍ରଦର୍ଶନୀ। ହାତରେ ଧରିଥିବା ରାଇଫଲ ନିଜର ପାରଦର୍ଶିତାକୁ ଲୋକଙ୍କ ସମ୍ମୁଖରେ ପ୍ରତିପାଦିତ କରୁଛନ୍ତି ଭାରତୀୟ ସେନା। ବୀରତ୍ୱ ଏବଂ ସାହସର ନୂଆ ସ୍ୱପ୍ନ ଦେଖାଇଛନ୍ତି। ନିଜର ରାଇଫଲକୁ ହାତରେ ଧରି ବିଭିନ୍ନ ଶୈଳୀରେ ପ୍ରଦର୍ଶନ କରିବା ସହ ନିଜର କୌଶଳକୁ ବିଶ୍ୱବାସୀଙ୍କ ନିକଟରେ ପହଞ୍ଚାଇଛନ୍ତି। ଆରମ୍ଭରୁ ବାୟୁସେନା ଯବାନଙ୍କୁ ସେମାନଙ୍କ ବୀରତ୍ୱ ପାଇଁ ସମ୍ମାନିତ କରିବା ପରେ ଆରମ୍ଭ ହୋଇଥିଲା ସ୍ୱତନ୍ତ୍ର ପରେଡ୍। ଏହାପରେ ଆରମ୍ଭ ହୋଇଥିଲା ରାଇଫଲରେ ଯବାନମାନଙ୍କ ବୀରତ୍ୱ ପ୍ରଦର୍ଶନ। ସେପଟେ ବାୟୁସେନା ଅତ୍ୟାଧୁନିକ ହେଲିକପ୍ଟର ଓ ଫାଇଟର ଜେଟ୍ ପ୍ରଦର୍ଶିତ କରି ନିଜର ପରାକ୍ରମକୁ ଦେଖାଇଛି। ସାରା ବିଶ୍ୱକୁ ଚକିତ କରି ଭାରତୀୟ ବାୟୁସେନା ନିଜର ପରାକ୍ରମ ଦେଖାଇଛି। କୌଣସି ଶକ୍ତିଶାଳୀ ଦେଶର ଅଭେଦ୍ୟ ଦୁର୍ଗକୁ ପଶିବାର କ୍ଷମତା ଥିବା ଦର୍ଶାଇଛି ଭାରତୀୟ ବାୟୁସେନା। ବାୟୁସେନାର ଅତ୍ୟାଧୁନିକ ହେଲିକପ୍ଟର ଓ ଫାଇଟର ଜେଟ୍ ଦ୍ୱାରା ଚିତ୍ତାକର୍ଷକ ଏୟାର ଶୋ। ଆଖି ଝଲସାଇବା ଭଳି ଫାଇଟର ଜେଟ୍ର ଏୟାର ଶୋ। ଆକାଶରେ ବାୟୁସେନାର ଭୟଙ୍କର ଖେଳ ପ୍ରଦର୍ଶନ। ଏହା ସହ ଯବାନଙ୍କ ଦ୍ୱାରା ଦୁଃସାହସିକ ପାରାଚ୍ୟୁଟ୍ ରାଇଡିଂ ଦୃଶ୍ୟ ଦେଖିବାକୁ ମିଳିଥିଲା ବାୟୁସେନା ପ୍ରତିଷ୍ଠା ଦିବସରେ। Jaguar, Bison, MiG-29, Mirage 2000, Su-30 fighter jet ଏବଂ ରୁଦ୍ର ହେଲିକପ୍ଟର ପ୍ରଦର୍ଶିତ କରିଥିଲେ ନିଜ ନିଜର ଶକ୍ତି। ସେପଟେ ବିଭିନ୍ନ ଏୟାରକ୍ରାଫ୍ଟ, ଅସ୍ତ୍ରଶସ୍ତ୍ର, ରାଡାର ଏବଂ ମିସାଇଲ୍ ବି ପ୍ରଦର୍ଶିତ ହୋଇଥିଲା। ହେଲେ ସବୁଠାରୁ ଆକର୍ଷଣୀୟ ଥିଲା ଭାରତୀୟ ବାୟୁସେନାର ଭିଣ୍ଟେଜ୍ ଏୟାରକ୍ରାଫ୍ଟ ଡାକୋଟା DC-3ର କଳାକୌଶଳ। ଏହି ସର୍ବପୁରାତନ ଏୟାରକ୍ରାଫ୍ଟ 1940ରେ ସାମିଲ ହୋଇଥିଲା ଭାରତୀୟ ବାୟୁସେନାରେ ଆଉ 1988 ପର୍ଯ୍ୟନ୍ତ ଏହା ସେବା ପ୍ରଦାନ କରିଥିଲା। ବାୟୁସେନାର ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ବହୁ ଅଧିକାରୀ। ଏହା ସହ ସାମିଲ ହୋଇଥିଲେ କ୍ରିକେଟ ତାରକା ସଚିନ ତେନ୍ଦୁଲକର। ବାୟୁସେନା ପକ୍ଷରୁ ସଚିନଙ୍କୁ ଗ୍ରୁପ୍ କ୍ୟାପ୍ଟେନର ଉପାଧି ଦିଆଯାଇଛି। ସେପଟେ ବାୟୁସେନା ଦିବସରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଶୁଭେଚ୍ଛା ଜଣାଇଛନ୍ତି। 8 ଅକ୍ଟୋବର 1932 ମସିହାରେ ଇଣ୍ଡିଆନ୍ ଏୟାରଫୋର୍ସର ସ୍ଥାପନା କରାଯାଇଥିଲା। ପ୍ରତିଷ୍ଠା ଦିବସରେ ଶକ୍ତି ପ୍ରଦର୍ଶନ କରିଛି ବାୟୁସେନା। କେବଳ ଯୁଦ୍ଧରେ ନୁହେଁ, ବିପଦରେ ବି ଲୋକଙ୍କ ପାଖରେ ଛିଡ଼ା ହୋଇଥିବାର ଦେଖିବାକୁ ମିଳିଥିଲା କେରଳ ବନ୍ୟା ସମୟରେ।
ଆଉ ନିକଟରେ ସାମିଲ ହେବାକୁ ଥିବା ରାଫେଲ ଜେଟ୍ ଭାରତୀୟ ବାୟୁସେନାର କ୍ଷମତାକୁ ଦ୍ୱିଗୁଣିତ କରିବ। Bureau report, OTV. ପ୍ରଳୟଙ୍କାରୀ ଭୂମିକମ୍ପ ଓ ସୁନାମି ଯୋଗୁଁ ଭୟଙ୍କର ପରିସ୍ଥିତିର ସାମ୍ନା କରୁଛନ୍ତି ଇଣ୍ଡୋନେସିଆବାସୀ। ସୁନାମି ପରେ ବି କମିନି ଲୋକଙ୍କ ଦୁଃଖ, ବରଂ ବଢ଼ିବାରେ ଲାଗିଛି ଦୁର୍ଦ୍ଦଶା। ଇଣ୍ଡୋନେସିଆରେ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟରେ ମୃତ୍ୟୁ ବଢ଼ିବାରେ ଲାଗିଛି। ସେପଟେ ହଜାର ହଜାର ଲୋକ ଏଯାଏଁ ନିଖୋଜ ଅଛନ୍ତି। ଏବେ ବି ବହୁ ଅସହାୟ ଲୋକେ ରିଲିଫ କ୍ୟାମ୍ପରେ ସରକାରୀ ସହାୟତା ଅପେକ୍ଷାରେ ପଡ଼ି ରହିଛନ୍ତି।
ଭୂମିକମ୍ପ ଓ ସୁନାମିର ପ୍ରଳୟ ଇଣ୍ଡୋନେସିଆବାସୀଙ୍କ ମନରୁ ଏବେ ବି ଯାଇନି ଭୟ। ହଜାର ହଜାର ବାସହରା ଲୋକ ଏବେ ବି ରିଲିଫ କ୍ୟାମ୍ପରେ। ପ୍ରଳୟଙ୍କାରୀ ଭୂମିକମ୍ପ ଓ ସୁନାମିର ବିଭୀଷିକାରେ ପ୍ରାୟ 1754ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ସେହିପରି 2500ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସେପଟେ ଏବେ ବି 5000 ଲୋକ ନିଖୋଜ ଅଛନ୍ତି। ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତିର ପରିମାଣ ଆକଳନ କରାଯାଇପାରିନାହିଁ। ଏବେ ବି ଲୋକେ ଭୟ ଓ ଆତଙ୍କିତ ଅବସ୍ଥାରେ ଜୀବନ ବଞ୍ଚୁଛନ୍ତି। ପ୍ରଥମେ ଭୂମିକମ୍ପ, ପରେ ସୁନାମିର ପ୍ରଳୟ ଇଣ୍ଡୋନେସିଆବାସୀଙ୍କ ଜୀବନ ଜୀବିକାକୁ ଦୋହଲାଇ ଦିଏ ପ୍ରକୃତିର ତାଣ୍ଡବ। ଭୂମିକମ୍ପ ଯୋଗୁଁ କେଉଁଠି ବଡ଼ ବଡ଼ କୋଠାବାଡ଼ି ଭାଙ୍ଗିଯାଏ ତ ପୁଣି କେଉଁଠି ବିଚ୍ଛିନ୍ନ ହୋଇପଡ଼େ ରାସ୍ତା। 28 ସେପ୍ଟେମ୍ବର 2018 ଇଣ୍ଡୋନେସିଆରେ ଆସିଥିଲା ଭୟଙ୍କର ଭୂମିକମ୍ପ। ଭୂମିକମ୍ପ ଯୋଗୁଁ ସୁଲୱେସି ସହର ବ୍ୟାପକ ଭାବେ ପ୍ରଭାବିତ ହୁଏ। ଅନେକ ଲୋକ ଚାପି ହୋଇ ରୁହନ୍ତି ଭଙ୍ଗା ଘର ତଳେ। ତେବେ ଭୂମିକମ୍ପ ପରେ ସୁନାମିର ପ୍ରଳୟ ଥିଲା ଅଧିକ ଭୟଙ୍କର। ପ୍ରଳୟଙ୍କାରୀ ସୁନାମି ଯୋଗୁଁ ରାସ୍ତାଘାଟ ଓ ବ୍ରିଜ୍ ଭାସିଯିବା ଫଳରେ ଗାଡ଼ି ଚଳାଚଳ ବନ୍ଦ ହୋଇଯାଏ। 6 ମିଟର ଉଚ୍ଚରେ ମାଡ଼ି ଆସିଥିବା ସମୁଦ୍ର ଜୁଆର ପ୍ରଭାବରେ କୋଠାବାଡ଼ି ଓ ଧର୍ମସ୍ଥଳ ପ୍ରଭାବିତ ହୁଏ। ଠପ୍ ହୋଇଯାଏ ବିଦ୍ୟୁତ୍ ଓ ଗମନାଗମନ। ସମୁଦ୍ର ତଟ ସହର ପଲ୍ଲୁରେ ଅଧିକାଂଶ ଲୋକଙ୍କର ମୃତ୍ୟୁ ହୋଇଛି। ହଜାର ହଜାର ଆହତ ହୋଇଛନ୍ତି। ପୁଣି ହଜାର ହଜାର ଲୋକ ବାସହରା ହୋଇପଡ଼ିଛନ୍ତି। ମୃତଦେହଗୁଡ଼ିକୁ ଚିହ୍ନଟ କରିବା ସହିତ ସମୂହ ଶବ ସତ୍କାର କରିବାରେ ଲାଗିପଡ଼ିଛନ୍ତି ଉଦ୍ଧାରକାରୀ ଦଳ। ବହୁ କୋଠାଘର ଧରାଶାୟୀ ହୋଇପଡ଼େ ମାଟିରେ। ପ୍ରାୟ 70,000 ଘର ଭାଙ୍ଗିଯାଏ ଭୂମିକମ୍ପର ପ୍ରଭାବରେ। ସୁନାମି ପ୍ରଭାବିତ ଅଞ୍ଚଳରେ ଖାଦ୍ୟ ସାମଗ୍ରୀର ଅଭାବ ଯୋଗୁଁ ବିଷମ ପରିସ୍ଥିତି ସୃଷ୍ଟି ହୁଏ। ଏବେ ବି ଆଶା ଓ ଆଶଙ୍କା ଭିତରେ ଇଣ୍ଡୋନେସିଆବାସୀ, କାରଣ ଭୂମିକମ୍ପ ଓ ସୁନାମି ଲୋକଙ୍କ ନିଦ ହଜାଇ ଦେଇଛି। ସେପ୍ଟେମ୍ବର 28ରେ ଇଣ୍ଡୋନେସିଆରେ ପ୍ରଥମେ ଭୂମିକମ୍ପ ଏବଂ ପରେ ତାର ପ୍ରଭାବରେ ମାଡ଼ି ଆସିଥିଲା ଭୟଙ୍କର ସୁନାମି। ଫଳରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ପଲ୍ଲୁ ସହରରେ ଧ୍ୱଂସର ତାଣ୍ଡବ ଲୀଳା ଦେଖିବାକୁ ମିଳିଛି। ଭୂମିକମ୍ପର ଉତ୍ପତ୍ତି ସ୍ଥଳ ଡୋଙ୍ଗାଲା ଅଞ୍ଚଳରେ 3 ଲକ୍ଷ ଲୋକ ବାସ କରୁଥିବା ବେଳେ ଅଧିକାଂଶ ଏଥିରେ ପ୍ରଭାବିତ ହୁଅନ୍ତି। ପ୍ରାୟ 2.4 ମିଲିୟନ ଲୋକେ ପ୍ରଭାବିତ ହୋଇଛନ୍ତି ସୁନାମିରେ। 17,000 ଲୋକ ବାସହରା ହୋଇପଡ଼ିଛନ୍ତି। ଡୋଙ୍ଗାଲା ସହର ସୁନାମିରେ ସମ୍ପୂର୍ଣ୍ଣ ଧୋଇ ହୋଇଯାଇଛି। ଭୂମିକମ୍ପ ଓ ସୁନାମି ପ୍ରଭାବିତ ଡୋଙ୍ଗାଲା ଜିଲ୍ଲା ଓ ପଲ୍ଲୁରେ ମୃତକଙ୍କ ଶବ ସତ୍କାର କରାଯାଇଛି। ଦେଶରେ ଦେଖାଦେଇଛି ମହାମାରୀ ସୃଷ୍ଟି ଆଶଙ୍କା। ଲୋକେ ପିଇବା ପାଣି, ଖାଦ୍ୟ ଏବଂ ଜରୁରୀ ସ୍ୱାସ୍ଥ୍ୟସେବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଭୂମିକମ୍ପ ଓ ସୁନାମି ପ୍ରଭାବିତ ଅଞ୍ଚଳରେ ଏବେ ବି କାର୍ଯ୍ୟ କରୁଛନ୍ତି ଉଦ୍ଧାରକାରୀ ଦଳ, ସର୍ଜିକାଲ ଟିମ୍ ଏବଂ ମୋବାଇଲ କ୍ଲିନିକ୍। ପ୍ରଭାବିତ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ତେବେ ଭୂମିକମ୍ପ ପରେ ସୁନାମି ସତର୍କ ଜାରି କରାଯାଇଥିଲା। ହେଲେ ଭୂମିକମ୍ପର 34 ମିନିଟ୍ ପରେ ସୂଚନା ପ୍ରତ୍ୟାହାର କରି ନିଆଯାଇଥିଲା। ଫଳରେ ମୃତାହତଙ୍କ ସଂଖ୍ୟା ବୃଦ୍ଧି ପାଏ।
ବାରମ୍ବାର ଭୂମିକମ୍ପ ଓ ସୁନାମିର ସାମ୍ନା କରୁଛି ଦ୍ୱୀପ ଦେଶ ଇଣ୍ଡୋନେସିଆ। ସେପ୍ଟେମ୍ବର 28ରେ ଦକ୍ଷିଣ ଏସିଆର ଏହି ଦ୍ୱୀପପୁଞ୍ଜର ଦେଶ ଏକ ଶକ୍ତିଶାଳୀ ଭୂମିକମ୍ପର ସାମ୍ନା କରେ। ରିକ୍ଟର ସ୍କେଲ୍ରେ ଭୂମିକମ୍ପର ତୀବ୍ରତା ଥିଲା 7.5। ଫଳରେ ସହର ମଧ୍ୟକୁ 6 ମିଟର ଉଚ୍ଚ ଜୁଆର ମାଡ଼ିଆସେ। ସୁନାମିର ପ୍ରକୋପ ଏତେ ଭୟଙ୍କର ଥିଲା ଯେ ଦେଖୁ ଦେଖୁ କୋଠାବାଡ଼ି, ସହର ବଜାର ଏବଂ ଗାଡ଼ି ମୋଟର ଭାସିଯାଏ। ସୁନାମିର ତାଣ୍ଡବ ଯୋଗୁଁ ଏବେ ଦୁଃଖ ଓ ଦୁର୍ଦ୍ଦଶା ମଧ୍ୟରେ ଇଣ୍ଡୋନେସିଆବାସୀ। ସେପଟେ ଭୂମିକମ୍ପ ଓ ସୁନାମି ପୀଡ଼ିତଙ୍କ ପାଇଁ ବିଭିନ୍ନ ଦେଶରୁ ଇଣ୍ଡୋନେସିଆକୁ ସହାୟତା ଛୁଟିବାରେ ଲାଗିଛି।
ଭୂମିକମ୍ପ ଓ ସୁନାମି ଭଳି ପ୍ରାକୃତିକ ବିପର୍ଯ୍ୟୟର ଚାପରେ ଇଣ୍ଡୋନେସିଆ। ତେବେ କାହିଁକି ବାରମ୍ବାର ଇଣ୍ଡୋନେସିଆବାସୀଙ୍କୁ ଭୂମିକମ୍ପ ଭଳି ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିବାକୁ ପଡୁଛି? କ'ଣ ରହିଛି ୟା ପଛର କାରଣ? ଇଣ୍ଡୋନେସିଆରେ ପ୍ରାକୃତିକ ବିପତ୍ତିର କାରଣ ସମ୍ପର୍କରେ ଅଧିକ କିଛି ଦେଖିବା ଏହି ରିପୋର୍ଟରେ।
ବାରମ୍ବାର ପ୍ରାକୃତିକ ବିପତ୍ତିର ସାମ୍ନା କରିବାକୁ ପଡୁଛି ଇଣ୍ଡୋନେସିଆବାସୀଙ୍କୁ। କେତେବେଳେ ଭୂମିକମ୍ପ, ପୁଣି କେତେବେଳେ ସୁନାମି। ପ୍ରାକୃତିକ ବିପର୍ଯ୍ୟୟ ଭାଙ୍ଗି ଦେଉଛି ଇଣ୍ଡୋନେସିଆବାସୀଙ୍କ ଆର୍ଥିକ ଓ ସାମାଜିକ ମେରୁଦଣ୍ଡକୁ। ଇଣ୍ଡୋନେସିଆରେ ପ୍ରାକୃତିକ ବିପତ୍ତି ପାଇଁ ଭୌଗୋଳିକ ଅବସ୍ଥିତିକୁ ବି ଦାୟୀ କରାଯାଏ। ରିଙ୍ଗ ଅଫ୍ ଫାୟାର ଉପରେ ଅବସ୍ଥିତ ଇଣ୍ଡୋନେସିଆ। ପ୍ରଶାନ୍ତ ମହାସାଗର ଅବବାହିକା ଅଞ୍ଚଳରେ ଅବସ୍ଥିତ ଏହି ରିଙ୍ଗ ଅଫ୍ ଫାୟାର। ଭୌଗୋଳିକ ଅବସ୍ଥିତି ଦୃଷ୍ଟିରୁ ଏକ ଆଗ୍ନେୟଗିରି ବଳୟ ଉପରେ ଅବସ୍ଥିତ ରିଙ୍ଗ ଅଫ୍ ଫାୟାର। 40,000 କିଲୋମିଟର ପରିବ୍ୟାପ୍ତ ଏହି ରିଙ୍ଗ ଅଫ୍ ଫାୟାର, ଯାହାକି ଏକ ଘୋଡ଼ା ଟାପୁ ସଦୃଶ। ବିଶ୍ୱର ଭୂମିକମ୍ପ ପ୍ରବଣ ଅଞ୍ଚଳ ଭାବେ ପରିଚିତ ଏହି ଅଞ୍ଚଳ। ପ୍ରଶାନ୍ତ ମହାସାଗର ଅବବାହିକାରେ ଜାପାନଠାରୁ ଆରମ୍ଭ କରି ଇଣ୍ଡୋନେସିଆ, କାଲିଫର୍ଣ୍ଣିଆ ଏବଂ ଦକ୍ଷିଣ ଆମେରିକା ପର୍ଯ୍ୟନ୍ତ ପରିବ୍ୟାପ୍ତ ଏହି ring of fire. Plate tectonics ଏବଂ ରିଙ୍ଗ ଅଫ୍ ଫାୟାର ଜୋନ୍ରେ ଅବସ୍ଥିତି ଯୋଗୁଁ ଇଣ୍ଡୋନେସିଆ ଏବଂ ଆଖପାଖ ଅଞ୍ଚଳରେ ବାରମ୍ବାର ଭୂମିକମ୍ପ ଓ ଆଗ୍ନେୟଗିରିରୁ ଲାଭା ଉଦ୍ଗୀରଣ ହୋଇଥାଏ। ଫଳରେ ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟର ଦୁର୍ଦ୍ଦଶା ଭୋଗିବାକୁ ପଡୁଛି ଇଣ୍ଡୋନେସିଆବାସୀଙ୍କୁ।
ଇଣ୍ଡୋନେସିଆରେ ଭୂମିକମ୍ପ ଏହା ପ୍ରଥମ ଘଟଣା ନୁହେଁ। ପୂର୍ବରୁ ମଧ୍ୟ ଅନେକ ଥର ଭୂମିକମ୍ପର ବିଭୀଷିକା ଦୋହଲାଇ ଦେଇଛି ଇଣ୍ଡୋନେସିଆବାସୀଙ୍କ ଜୀବନ ଜୀବିକାକୁ। ଗତ 2 ମାସ ମଧ୍ୟରେ 5ଟି ବଡ଼ ବଡ଼ ଭୂମିକମ୍ପକୁ ସାମ୍ନା କରିଛନ୍ତି ଇଣ୍ଡୋନେସିଆବାସୀ।
ପ୍ରକୃତିର ତାଣ୍ଡବ, ଇଣ୍ଡୋନେସିଆରେ ପ୍ରକୃତିର ଉଗ୍ର ରୂପ। ଭୂମିକମ୍ପର ପ୍ରଳୟରେ ଆତଙ୍କିତ ଇଣ୍ଡୋନେସିଆବାସୀ। ପ୍ରକୃତିର ଭୟଙ୍କର ରୂପ ଆଗରେ ଅସହାୟ ହୋଇପଡୁଛନ୍ତି ଇଣ୍ଡୋନେସିଆବାସୀ। ଥରେ ନୁହେଁ, ବାରମ୍ବାର ପ୍ରକୃତିର ବିଭୀଷିକା ଆଗରେ ହାର ମାନିବାକୁ ବାଧ୍ୟ ହେଉଛନ୍ତି ଇଣ୍ଡୋନେସିଆବାସୀ। 29 ଜୁଲାଇ 2018, ଇଣ୍ଡୋନେସିଆର ଲୋମ୍ବକ୍ ଦ୍ୱୀପରେ ହୋଇଥିବା ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲ୍ରେ ଥିଲା 6.4। ଏହି ଭୂମିକମ୍ପ ପରେ 66 ଥର ମୃଦୁ ଭୂମିକମ୍ପ ଅନୁଭୂତ ହୋଇଥିବା ରେକର୍ଡ ହୋଇଥିଲା। ଇଣ୍ଡୋନେସିଆର ଉତ୍ତର ଭାଗରେ ଅବସ୍ଥିତ ମାତରଙ୍ଗ ସହରର ଉତ୍ତର ପୂର୍ବଠାରୁ ପ୍ରାୟ 50 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଥିଲା ଏହି ଭୂମିକମ୍ପ। ଫଳରେ 20 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ 5500 ଘର ଭାଙ୍ଗି ଯାଇଥିଲା। ପାଖାପାଖି 400 ଲୋକ ଆହତ ହୋଇଥିଲେ ଏବଂ 10,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। 5 ଅଗଷ୍ଟ 2018, ଲୋମ୍ବକ୍ ଦ୍ୱୀପରେ ସୃଷ୍ଟି ହୋଇଥିବା ଭୂମିକମ୍ପର ତୀବ୍ରତା ଥିଲା 6.7। ଫଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ଶତାଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା ଏବଂ 1353 ଜଣ ଆହତ ହୋଇଥିଲେ। 67,875 ଘରଦ୍ୱାର ନଷ୍ଟ ହୋଇଥିଲା। ସେହିଭଳି ଗତ ଅଗଷ୍ଟ 9 ଏବଂ 19ରେ ମଧ୍ୟ ଲୋମ୍ବକ୍ ଦ୍ୱୀପରେ ସୃଷ୍ଟି ହୋଇଥିବା ଭୂମିକମ୍ପ ଯୋଗୁଁ 38 ଜଣ ଲୋକଙ୍କ ମୃତ୍ୟୁ ହୋଇଥିଲା। 150ରୁ ଅଧିକ କୋଠାବାଡ଼ି ଧ୍ୱଂସସ୍ତୂପରେ ପରିଣତ ହୋଇଥିଲା। ଆଉ 28 ସେପ୍ଟେମ୍ବର 2018ରେ ଆସିଥିବା ଭୂମିକମ୍ପ ଓ ପ୍ରଳୟଙ୍କାରୀ ସୁନାମି ଇଣ୍ଡୋନେସିଆବାସୀଙ୍କର ଦୁଃଖ ଓ ଦୁର୍ଦ୍ଦଶାକୁ ଆହୁରି ବଢ଼ାଇ ଦେଇଛି। Bureau report, OTV.
ଦକ୍ଷିଣ କୋରିଆର ଜେଜୁ ଆଇଲାଣ୍ଡ ପର୍ଯ୍ୟଟକଙ୍କ ସ୍ୱର୍ଗ ଭାବରେ ପରିଚିତ। ଜେଜୁ ଆଇଲାଣ୍ଡ ବିଶେଷ କରି ଚୀନ ପର୍ଯ୍ୟଟକଙ୍କର ଅଧିକ ପସନ୍ଦ ଏହି ଦ୍ୱୀପ। ତେବେ କେବଳ ବୁଲିବା ପାଇଁ ନୁହେଁ, ଏଠାକାର ଡ୍ରାଇଭିଂ ଲାଇସେନ୍ସ ହାତେଇବା ପାଇଁ ସେମାନେ ଏଠାକୁ ଆସିବା ପାଇଁ ପସନ୍ଦ କରିଥାନ୍ତି। ଚାଲନ୍ତୁ, ଏ ସମ୍ପର୍କରେ ଅଧିକ କିଛି ଦେଖିବା ଏହି ରିପୋର୍ଟରେ।
ଦକ୍ଷିଣ କୋରିଆର ଜେଜୁ ଆଇଲାଣ୍ଡ। ଜ୍ୱାଳାମୁଖୀ ଉଦ୍ଗୀରଣରୁ ସୃଷ୍ଟି ହୋଇଛି ଜେଜୁ ଆଇଲାଣ୍ଡ। ଏହି ଦ୍ୱୀପ କୋରିଆର ଦକ୍ଷିଣ ପଶ୍ଚିମ ଭାଗଠାରୁ 100 ମାଇଲ ଦୂରରେ ଅବସ୍ଥିତ। ପର୍ଯ୍ୟଟକଙ୍କ ସ୍ୱର୍ଗ ଭାବରେ ଖ୍ୟାତ ଏହି ଆଇଲାଣ୍ଡ।
ତେବେ ଏଠାକୁ ଅଧିକ ସଂଖ୍ୟକ ଚୀନ ପର୍ଯ୍ୟଟକ ହିଁ ଆସିଥାନ୍ତି। ଚଳିତ ବର୍ଷ ଏଯାଏଁ ଏଠାକୁ 3 ଲକ୍ଷରୁ ଅଧିକ ଚୀନ ପର୍ଯ୍ୟଟକ ଆସିଛନ୍ତି। ଜେଜୁର ସମୁଦ୍ର ତଟକୁ ଚୀନବାସୀ ଖୁବ୍ ପସନ୍ଦ କରିଥାନ୍ତି। ଏଠାରେ କିଣାବିକା କରିବା ଏବଂ ଜୁଆ ଖେଳିବାକୁ ପସନ୍ଦ କରିଥାନ୍ତି ଚୀନୀମାନେ। ତେବେ ସେମାନଙ୍କ ମୁଖ୍ୟ ଆକର୍ଷଣ ହେଉଛି ଏଠାକାର ଡ୍ରାଇଭିଂ ଲାଇସେନ୍ସ। କେବଳ ଡ୍ରାଇଭିଂ ଲାଇସେନ୍ସ ପାଇଁ ଚୀନର ଅନେକ ପର୍ଯ୍ୟଟକ ଏଠାକୁ ଆସିବାକୁ ପସନ୍ଦ କରିଥାନ୍ତି। ତେବେ ଜେଜୁରେ ଡ୍ରାଇଭିଂ ଲାଇସେନ୍ସ ଆଧାରିତ ପର୍ଯ୍ୟଟନ ବେଶୀ ଦିନର ନୁହେଁ, କିନ୍ତୁ ଏବେ ଏହା ଏଠାରେ ତୀବ୍ର ଗତିରେ ବଢ଼ିବାରେ ଲାଗିଛି। ସ୍ଥାନୀୟ ଡ୍ରାଇଭର୍ସ ଲାଇସେନ୍ସ ଏକ୍ଜାମିନ୍ ସେଣ୍ଟରର ତଥ୍ୟ ଅନୁସାରେ ଚଳିତ ବର୍ଷ 2172 ଜଣ ଚୀନ ନାଗରିକଙ୍କୁ ଏଠାରୁ ଡ୍ରାଇଭିଂ ଲାଇସେନ୍ସ ମିଳିସାରିଛି। ଅର୍ଥାତ୍ ପ୍ରତି ସପ୍ତାହରେ 62 ଜଣଙ୍କୁ ମିଳିଛି ଡ୍ରାଇଭିଂ ଲାଇସେନ୍ସ। କିନ୍ତୁ 2010ରେ ସମଗ୍ର ବର୍ଷରେ ମାତ୍ର 68 ଜଣ ଚୀନ ନାଗରିକ ଏଠାରୁ ଡ୍ରାଇଭିଂ ଲାଇସେନ୍ସ ନେଇଥିଲେ। ଚୀନର ଟୁରିଷ୍ଟ କମ୍ପାନୀ ଡ୍ରାଇଭିଂ ଲାଇସେନ୍ସ କରିବା ପାଇଁ ଦକ୍ଷିଣ କୋରିଆକୁ 5 ଦିନିଆ ଟୁର୍ ପ୍ୟାକେଜର ବ୍ୟବସ୍ଥା କରିଛନ୍ତି। ଏହି ପ୍ୟାକେଜର ମୂଲ୍ୟ ରହିଛି 8800 ୟୁଆନ୍। ଏଥିରେ ହୋଟେଲ ଖର୍ଚ୍ଚ, ଡ୍ରାଇଭିଂ ଟ୍ରେନିଂ, ପରୀକ୍ଷା ଫିସ୍, ଲୋକାଲ ଟ୍ରାନ୍ସପୋର୍ଟ ସବୁକିଛି ଏହି ପ୍ୟାକେଜରେ ସାମିଲ ରହିଥାଏ। ଖାଇବା ଏବଂ ଏରୋପ୍ଲେନ୍ରେ ଯିବା ଆସିବା ଭଡ଼ା ଏଥିରେ ସାମିଲ ନଥାଏ। ତା ପାଇଁ ପର୍ଯ୍ୟଟକଙ୍କୁ ଅଲଗା ଭାବରେ ଖର୍ଚ୍ଚ କରିବାକୁ ହୋଇଥାଏ। ତେବେ ଚୀନବାସୀ କାହିଁକି ଏଠାକୁ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆସିଥାନ୍ତି? କାରଣ ବେଜିଂରେ ଭିଆଇପି ଡ୍ରାଇଭିଂ କୋର୍ସର ମୂଲ୍ୟ ରହିଛି 15,000 ୟୁଆନ୍ ଯାଏଁ ଏବଂ ଏଥିପାଇଁ ମାସ ମାସ ସମୟ ଲାଗିଥାଏ। ଅନ୍ୟ ଦେଶର ଡ୍ରାଇଭିଂ ଲାଇସେନ୍ସକୁ ବୈଧ ବୋଲି ମାନ୍ୟତା ଦେଇଥାଏ ଚୀନ। ଏହାଛଡ଼ା ଚୀନରେ ଡ୍ରାଇଭିଂ ଟେଷ୍ଟ ଖୁବ୍ କଠିନ, କିନ୍ତୁ ଅପରପକ୍ଷେ କୋରିଆରେ ଏହା ସହଜ ରହିଛି।
ଜେଜୁ ଦ୍ୱୀପ ପର୍ଯ୍ୟଟକଙ୍କ ସ୍ୱର୍ଗ। ଅନନ୍ୟ ଜେଜୁ ଦ୍ୱୀପର ଆକର୍ଷଣ। ଜେଜୁ ଦ୍ୱୀପ ସମ୍ପର୍କରେ ଅଧିକ କିଛି ଦେଖିବା ଏହି ରିପୋର୍ଟରେ।
ଜେଜୁ ଦ୍ୱୀପ, ଏହାକୁ ଦେବତାଙ୍କ ଦ୍ୱୀପ ବୋଲି ମଧ୍ୟ କୁହାଯାଏ। ଅଣ୍ଡାକାର ଏହି ଦ୍ୱୀପ ବେଶ୍ ଛୋଟ। ପୂର୍ବରୁ ପଶ୍ଚିମ ଯାଏଁ ଏହାର ଦୂରତା ହେଉଛି ମାତ୍ର 73 କିଲୋମିଟର। ସେହିଭଳି ଉତ୍ତରରୁ ଦକ୍ଷିଣର ଦୂରତା ମାତ୍ର 35 କିଲୋମିଟର। ଦ୍ୱୀପର ଠିକ୍ ମଝିରେ ରହିଛି ହଲ୍ଲାସନ ପର୍ବତ। ସମୁଦ୍ର ପତନଠାରୁ ଏହାର ଉଚ୍ଚତା 1950 ମିଟର। ଏହା ଦକ୍ଷିଣ କୋରିଆର ସବୁଠାରୁ ଉଚ୍ଚତମ ପର୍ବତ। ଜେଜୁ ଦ୍ୱୀପ କୋରିଆବାସୀଙ୍କ ସହିତ ଜାପାନ, ଚୀନ ପର୍ଯ୍ୟଟକଙ୍କ ପାଇଁ ଏକ ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳ। ଏଠାକାର ଭୌଗୋଳିକ ସଂରଚନା ପାଇଁ ଏଠାକୁ ଟାଣି ହୋଇ ଆସିଥାନ୍ତି ପର୍ଯ୍ୟଟକମାନେ। ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ, ଝରଣା ସବୁକିଛିକୁ ଖୁବ୍ ପସନ୍ଦ କରିଥାନ୍ତି ଏଠାକୁ ଆସିଥିବା ପର୍ଯ୍ୟଟକ। ଜେଜୁ ଦ୍ୱୀପରେ ପର୍ଯ୍ୟଟକଙ୍କ ପାଇଁ 20ରୁ ଅଧିକ ବଡ଼ ବଡ଼ ହୋଟେଲ ରହିଛି। ପାଦରେ ଚାଲି ଚାଲି, ସାଇକେଲରେ, କାରରେ କିମ୍ବା ବସ୍ରେ ଏହି ଦ୍ୱୀପରେ ଭ୍ରମଣ କରାଯାଇପାରେ। Bureau report, OTV.
ଦେଖିଲେ ଆଜିର ଦେଶ ଦୁନିଆ ବିଶେଷ। ପ୍ରତି ସୋମବାର ଓ ଶୁକ୍ରବାର ରାତି ଠିକ୍ 8:30ରେ ଦେଖିବାକୁ ଭୁଲିବେନି ଆମର ଏଇ ବୁଲେଟିନ୍। ଦେଶ ବିଦେଶର ବଡ଼ ଖବରକୁ ନେଇ ଆମର ଏଇ କାର୍ଯ୍ୟକ୍ରମ, ଯେଉଁଥିରେ ଦେଖିବାକୁ ପାଉଛନ୍ତି ଚର୍ଚ୍ଚିତ ଖବର, ପୁଣି ଖବର ପଛର ଖବର, ଯାହା ବିସ୍ତୃତ ଭାବେ ଆମେ ଆପଣଙ୍କୁ ଜଣାଉଛୁ। ତେବେ ଆଜି ତ ସମୟ ହୋଇଯାଇଛି, ବିଦାୟ ଦିଅନ୍ତୁ, ନମସ୍କାର।